ଶ୍ରୀକ୍ଷେତ୍ର ପୁରୀଠାରେ ହାପି ମୋମେଣ୍ଟସ୍ India National Conference ପ୍ରତିଭା ସମ୍ମାନ ସମାରୋହ ପାଳିତ ହୋଇଛି। ହାପି ମୋମେଣ୍ଟସ୍ ଇଣ୍ଡିଆର ପ୍ରଯୋଜକ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଜଗତର ଡାଇରେକ୍ଟର ସଞ୍ଜୟ ନାୟକ ଏବଂ ପୁରୀର ବିଜେପିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରତ୍ୟେକ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଦେଖିବାକୁ ମିଳିଥିଲା। ଦକ୍ଷିଣ ଓଡ଼ିଶାର ଦାୟିତ୍ୱରେ ଥିବା ଚନ୍ଦ୍ରପୁର ବ୍ଲକରେ କାର୍ଯ୍ୟରତ ଶିକ୍ଷକ ପ୍ରଦୀପ କୁମାର ଚୌଧୁରୀ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଜଗତନାଥ ଶ୍ରୀ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଶ୍ରୀକ୍ଷେତ୍ର ପୁରୀ ସାଂସ୍କୃତିକ ଭବନଠାରେ ମହା ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ରାୟଗଡ଼ା ଜିଲ୍ଲା ସମାଜ ଟିଭିର ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କୁ ପ୍ରଥମେ ମଞ୍ଚକୁ ଡାକି ମାନପତ୍ର ଦେଇ ସମ୍ମାନିତ କରିଥିଲେ ପଦ୍ମପୁରର ବିଜେପି ନେତା ଚଗଲା ପଣ୍ଡା। ତାଙ୍କୁ ସମାଜସେବାରେ ସମ୍ମାନିତ କରାଯାଇଥିଲା। ଡମସରା ବିଜେପି ନେତା ବିଦ୍ୟାଧର ଶବ୍ଦ, ଚନ୍ଦ୍ରପୁରର କିଛି ଅବସରପ୍ରାପ୍ତ ଶିକ୍ଷକ, କିଛି ନେତା ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ପଦ୍ମପୁର ବ୍ଲକ ପ୍ରତିନିଧି କୃଷ୍ଣ ପାଣିଗ୍ରାହୀ ଏବଂ ମିଶନ ଶକ୍ତିର ସଭାପତି ମମତା ପାଣିଗ୍ରାହୀଙ୍କୁ ସମାଜସେବୀର ମାନ୍ୟତା ଦେଇ ମାନପତ୍ର ଦିଆଯାଇଥିଲା। ବିଷମ କଟକର ଅରୁଣ ଭୀମ ସିଂ ସମାଜସେବୀ ସମ୍ମାନିତ ହୋଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସମାଜ ଟିଭି।
ସମାଜ ଟିଭିକି ସ୍ୱାଗତ। ବର୍ତ୍ତମାନ ଆମେ ଆସିଛୁ, ପହଞ୍ଚିଛୁ ପୁରୀ ଶ୍ରୀକ୍ଷେତ୍ର ମାଟିରେ। ଆଜି ବର୍ତ୍ତମାନ ଶ୍ରୀକ୍ଷେତ୍ର ପ୍ରଭା ସମ୍ମାନ ସମାରୋହ ଚାଲିଛି। ଏହି ସମାରୋହରେ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାରା ରାଜ୍ୟର କୋଣ ଅନୁକୋଣରୁ ସବୁ ବ୍ୟକ୍ତି ଆସିଛନ୍ତି। ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲାରୁ କିଛି ଜଣ ଆସିଛନ୍ତି। ସେଇ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକି ଏଠାରେ ଉପସ୍ଥିତ ହେଇଛନ୍ତି। ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସେସବୁ।
ଜଗତ ନିଜ ଏକ୍ସପେରିଏନ୍ସ ଯୋଗୁଁ ମୁଁ ଯାହା ଶିଖିଛି, ତାକୁ ତାର ଅନୁଭୂତିଟା ମୁଁ ସମାଜରେ ଦେବାକୁ ଚାହେଁ। ନିତିଦିନିଆ ଦୈନନ୍ଦିନ ଜୀବନରେ ପରିବାର ମଧ୍ୟରେ ରହି ମଧ୍ୟ ଆମେ ଆତ୍ମର ଜ୍ଞାନ ପ୍ରାପ୍ତ କରିବା, ଆତ୍ମୋନ୍ନତି କରି ଆନନ୍ଦରେ ସୁଖ ଶାନ୍ତିରେ ରହିପାରିବା। ଆଉ ଘର ସଂସାର କରି ମଧ୍ୟ ଯେଉଁ ଧର୍ମ ପାଳନ କରି ସମାଜରେ ସୁଖ ଶାନ୍ତି ଓ
ଆପଣମାନେ ଜାଣିଥିବେ, ମୁଁ ଜାତି ଜନଜାତି କଲ୍ୟାଣ ବିଭାଗରେ ଜଣେ ବରିଷ୍ଠ ଶିକ୍ଷକ, ଚନ୍ଦ୍ରପୁର ବ୍ଲକର, ରାୟଗଡ଼ା ଜିଲ୍ଲା। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ। ଏଇ ଯେଉଁ ପ୍ରତିଭା, ଲୁକାୟିତ ପ୍ରତିଭା, ଲୁକାୟିତ ପ୍ରତିଭା ମାନେ କ'ଣ ନା ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନେଇ ଯେଉଁ ଗଢ଼ି ଉଠିଛି, ଯେମିତି ଆମର ମୋହନ ସରକାର ତାଙ୍କର ପ୍ରତିଭାକୁ କେମିତି ଆଦିବାସୀ ଖେଳ ପଡ଼ିଆ ଠାରେ ଆଦିବାସୀ ନୃତ୍ୟ, କଳା, ସଂସ୍କୃତି ଠାରେ ଯେଉଁଭଳି ଭାବରେ ପରିବେଷଣ ବିଭିନ୍ନ ପ୍ରାନ୍ତରରୁ ଯେଉଁ ଆସୁଛନ୍ତି ତାକୁ
କିମ୍ବା ଆମର ଏଜୁକେସନ୍ ଡିପାର୍ଟମେଣ୍ଟ, ଜର୍ଣ୍ଣାଲିଷ୍ଟ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନେ ଆସି ପହଞ୍ଚନ୍ତି। କଟକ, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଢେଙ୍କାନାଳରୁ ବି ଲୋକ ଆସି ପହଞ୍ଚନ୍ତି। ସ୍ୟାଣ୍ଡ ଆର୍ଟିଷ୍ଟ ଜଣେ ଆସୁଛନ୍ତି ଢେଙ୍କାନାଳରୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରେ ଆଜି ନାଗରିକମାନଙ୍କର ସମ୍ମାନ ସମାରୋହ ମଧ୍ୟ ଅଛି, ଯେଉଁଟାକି ବିଶେଷ ଆଟ୍ରାକ୍ସନ୍ ରହିବ। ନାଚ ଗୀତ ତ ରହିଛି। କିଛି ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ ଆମ ଭାରତ ସତରେ ଗୋଟେ ପ୍ରଗତି ପଥରେ ଅଛି। କିନ୍ତୁ ବେଳେବେଳେ ବହୁତ ଦୁଃଖ ଲାଗେ, ଯେତେବେଳେ କାଲି ମୁଁ କିଛି ଜଣଙ୍କୁ ପ୍ରଶ୍ନ ପଚାରିଥିଲି, ସ୍ୱତନ୍ତ୍ରତା ଦିବସ ଆମେ କାହିଁକି ମନାଉଛୁ ଆଉ କିଏ ତା'ର ଫ୍ଲାଗ ହୋଷ୍ଟିଂ କରେ, ସେଇଟା କାହିଁକି ମନକୁ ବହୁତ କଷ୍ଟ ଦେଇଥିଲା। ଆଜି ଏତେ ବର୍ଷ ହେଇଗଲା ପରେ ମଧ୍ୟ ଜାନୁଆରୀ 26ରେ ହେଉଛି ତ ଜାଣିଛୁ, କିନ୍ତୁ ରିପବ୍ଲିକ୍ ଡେ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, କିଛି ମନରେ ଆମମାନଙ୍କର ମନରେ ରହିଯାଉଛି। ସେଥିପାଇଁ ଆମର ଏଠି 100ରୁ ଏବଭ୍ ଡେଲିଗେଟ୍ସ ଆସି ପହଞ୍ଚୁଛନ୍ତି। ତାଙ୍କ ସାଙ୍ଗରେ ଆମେ ବିଚାର ଆଦାନ ପ୍ରଦାନ କରିବା। ଆଉ ଏଠି ଆମ ସାଙ୍ଗରେ ମଧ୍ୟ ଆମ ନ୍ୟାସନାଲ୍ କୋଅର୍ଡ଼ିନେଟର ଉଜାଲା ଏମ୍ଏମ୍ଆର୍ ଆସି ପହଞ୍ଚୁଛନ୍ତି, ଯିଏକି ମହାରାଷ୍ଟ୍ରରେ ରୁହନ୍ତି। ଆଉ ତା ଛଡ଼ା ମୁଁ କହିବି କି ଇଏ ଗୋଟେ ସୂତ୍ର କି ଆମେ ସମସ୍ତେ ନିଜ ଭିତରେ ଗୋଟେ ବାନ୍ଧି ହେଇଯାଉ।